ନମସ୍କାର ଦର୍ଶକ ବନ୍ଧୁ, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଏକ ଖବର ଉପରେ। ଓଡ଼ିଆ ଶିଖିବେ ଏବଂ ଓଡ଼ିଆ କହିବେ। ଓଡ଼ିଆ ପୁଅଙ୍କୁ ବାହା ହେବା ପରେ ଓଡ଼ିଆ ପ୍ରେମରେ ପଡ଼ିଯାଇଛନ୍ତି ବଙ୍ଗୀୟ ସୁନ୍ଦରୀ ଝିଲିକ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ହେବା ପରେ ସେ ଏବେ ଖାଣ୍ଟି ଓଡ଼ିଆଣୀ ହେବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଆ ଘରର ଖାଦ୍ୟ ପ୍ରସ୍ତୁତି ସାଙ୍ଗକୁ ପୂଜାର୍ଚ୍ଚନା ଏବଂ ପରମ୍ପରା ସମ୍ପର୍କରେ ଜାଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ୟା ଭିତରେ ସେ ଶ୍ୱଶୁରଙ୍କ ଠାରୁ ଓଡ଼ିଆ ଶିକ୍ଷା ଗ୍ରହଣ କରୁଛନ୍ତି। ଏବେ ତାଲା ବନ୍ଦ ଥିବାରୁ ଝିଲିକଙ୍କୁ ଶିକ୍ଷା ଗ୍ରହଣ ପାଇଁ ସୁବିଧା ହେଉଥିବା ସେ ମଧ୍ୟ ନିଜେ କହିଛନ୍ତି। ଅଭିନେତ୍ରୀ ବୋହୂଙ୍କୁ ବର୍ଣ୍ଣବୋଧ ପଢ଼ାଇଛନ୍ତି ଶ୍ୱଶୁର। ନିକଟରେ ଅଭିନେତା ଝିଲିକ ଓଡ଼ିଆ ଭାଷା ଶିଖିବା ଆରମ୍ଭ ମଧ୍ୟ କରିଛନ୍ତି। ଅଭିନେତ୍ରୀ ବୋହୂ ଝିଲିକଙ୍କୁ ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ ପଢ଼ାଇଲେ ରାଜନେତା ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ। ବୋହୂ ଝିଲିକଙ୍କୁ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ ଓଡ଼ିଆ ପଢ଼ାଇବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଭିଡ଼ିଓ ମଧ୍ୟ। ଅଲିଉଡ୍ ଫିଲ୍ମର ଚୁଲବୁଲି ବଙ୍ଗୀୟ ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ମୋହି ନେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପ୍ରଭାବ ଜାରି ରଖିଥିବା ଝିଲିକ 2020 ମାର୍ଚ୍ଚ 11 ତାରିଖରେ ବିଶିଷ୍ଟ ରାଜନେତା, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ଓଡ଼ିଆ ଘରର ବୋହୂ ହୋଇଥିଲେ। ଓଡ଼ିଆ ଫିଲ୍ମରେ ଓଡ଼ିଆ ଭାଷା କହି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଝିଲିକ ଓଡ଼ିଆ ଘରର ବୋହୂ ହେବା ପରେ ଓଡ଼ିଆ ଭାଷା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷା କହିବା ଏବଂ ଶିଖିବା ପାଇଁ ରୁଚି ରଖିଛନ୍ତି ମଧ୍ୟ ଅଭିନେତ୍ରୀ ବୋହୂ ଝିଲିକ। ଓଡ଼ିଆ ଭାଷା ଶିଖିବା ଏବଂ ଲେଖିବା ପ୍ରତି ତାଙ୍କର ମଧ୍ୟ ଆଗ୍ରହ ରହିଛି। ଏବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ବୋହୂ ତଥା ଅଭିନେତ୍ରୀ ଝିଲିକଙ୍କ ପାଠ ପଢ଼ାଉଛନ୍ତି। ବଙ୍ଗାଳୀ ଝିଅ ଝିଲିକ ଭଟ୍ଟାଚାର୍ଯ୍ୟ ଠିକ୍ ଭାବେ ଓଡ଼ିଆ କହିପାରନ୍ତିନି, ତେଣୁ ପ୍ରଫୁଲ୍ଲ ଘଡ଼େଇ ତାଙ୍କୁ ଛବିଳ ବନୁ ବର୍ଣ୍ଣବୋଧ ବହି ଧରି ଅକ୍ଷରରେ ଶିଖାଉଛନ୍ତି। ଦେଖନ୍ତୁ ଏ ଭିଡ଼ିଓରେ।
ସରେ ହସୁ ସୁ ସୁଖ ପରେ ଦୁଃଖ। ଏଇଟା ଏଠି ଶିଖଉଛି ତମକୁ, ହସୁଟା ଶିଖଉଛି। କେବେ ଦୁଃଖିତ ନ ହୋଇ ହସି ଅପରକୁ।
ଏମିତିଆ ଓଡ଼ିଆର ଟିକନିକ ଖବର ଜାଣିବା ପାଇଁ ନଗେ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।